ଆସି କହୁଛି ନାଇଁ ଆଉ ନାଇଁ ଆଉ, ମୁଁ ମୋ ସ୍ୱାମୀ ଫେରେଇ ଦଉ, ମୋ ସଂସାର ଭାସିଗଲା। ନାଇଁ ଲୋ, ଆମେ କେମିତି ବଞ୍ଚିବୁ କୁହ?
ମେଡିକାଲଟା ଆଗାମୀ ଦିନରେ ସିଜି ଆଉ ଜଣେ କେହି ଭଳିଆ ନ ମରୁ।
ହଁ, ଆଉ କହିପାରିବିନି।
ଚିକିତ୍ସା ଅବହେଳା ଅଭିଯୋଗକୁ କେନ୍ଦ୍ର କରି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଆରଡ଼ି ଛକ ନିକଟସ୍ଥ ଏକ ଘରୋଇ ନର୍ସିଂହୋମରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ରୋଗୀଙ୍କ ମୃତ୍ୟୁ ପରେ ଉତ୍ତେଜିତ ଲୋକେ ନର୍ସିଂହୋମରେ ପ୍ରତିବାଦ କରିଥିବା ବେଳେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଚିକିତ୍ସା କରୁଥିବା ଡାକ୍ତର ପ୍ରିୟରଞ୍ଜନ ବାରିକଙ୍କୁ ପଚରାଉଚରା ପାଇଁ ଥାନାକୁ ନେଇଛି। ସୂଚନା ଅନୁଯାୟୀ, ଧୂସୁରୀ ଥାନା ଅଧୀନ ଗୋବିନ୍ଦପୁର ପଞ୍ଚାୟତର ଅଜମନ୍ତପୁର ଗାଁର ଅଭୟ ଜେନା ଅସୁସ୍ଥ ହେବା ପରେ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେଠାରୁ କଟକ ରେଫର କରାଯାଇଥିବା ବେଳେ ପରିବାର ଲୋକେ ଜଣେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଆରଡ଼ି ଛକ ନିକଟସ୍ଥ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରିଥିଲେ। ତେବେ ଭର୍ତ୍ତି ପରଠାରୁ ରୋଗୀଙ୍କୁ ଠିକ୍ ଭାବେ ଚିକିତ୍ସା କରାଯାଇନଥିଲା। ଆବଶ୍ୟକ ସ୍ୱାସ୍ଥ୍ୟ ପରୀକ୍ଷା ନକରି ଭୁଲ ଇଞ୍ଜେକ୍ସନ ଦିଆଯାଇଥିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଅଭୟଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ସକାଳେ ଅଭୟଙ୍କର ମୃତ୍ୟୁ ପରେ ନର୍ସିଂହୋମ ପରିସରରେ ଶତାଧିକ ଲୋକ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। ଏହାଫଳରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଚିକିତ୍ସା କରୁଥିବା ଡାକ୍ତର ପ୍ରିୟରଞ୍ଜନ ବାରିକ ସମସ୍ତ ଆବଶ୍ୟକ ଚିକିତ୍ସା କରାଯାଉଥିବା ଦାବି କରିଛନ୍ତି। ତାଙ୍କର କହିବା ଅନୁସାରେ ରୋଗୀଙ୍କର ହଠାତ୍ ହୃଦଘାତ ହେବାରୁ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଉଭୟ ପକ୍ଷର ବୟାନ ରେକର୍ଡ କରି ଘଟଣାର ତଦନ୍ତ ଜାରି ରଖିଛି। ଚିକିତ୍ସା ଅବହେଳା ହୋଇଥିଲା କି ନାହିଁ, ତଦନ୍ତ ପରେ ସ୍ପଷ୍ଟ ହେବ। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।